ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ସକାଳ ଶୀତ ସକାଳ। ଆଉ ଏ ସକାଳରେ ସବୁ କ'ଣ କରାଯାଇପାରେ? ତ ଏମିତି ଆସିକି ବିଲରେ ଧାନ କଟା ହେବ। ଆଉ ମୁଁ ଆକ୍ଚୁଆଲି ବିଲକୁ ଯାଉଛି। ଆଉ ଆମର ଏ ବର୍ଷ ଚାଷ ବି ହେଇଥିଲାନି, କିନ୍ତୁ ଧାନ ଗଛ ଉଠିଛି। ତ ଯେଉଁ ଲୋକଙ୍କର ଧାନ ବୁଣାବୁଣି ହେଇକି, ତ ସେ ଗଛରେ ବି ଧାନ, ବିଲରେ ବି ଧାନ ଗଛ ଉଠିଛି। ଆଉ ମୁଁ ବି ଆମର ଗୋଟେ କିଆରେ ଖାଲି ଧାନ କାଟିକି ଆସିଲି। ତ ଏବେ ମୁଁ ଆମ ଗାଁର ଦେଖିପାରୁଥିବେ ପୋଖରୀ ମୁଣ୍ଡରେ ଅଛି। ଆଉ ଏପଟର ସାଇଡ଼ଟା ଆମର ବିଲଟା। ଆଉ ମୁଁ ଏବେ ସେଇ ବିଲ ଆଡ଼ିକି ଯିବି। ଆଉ ଏଇଟା ଦେଖିପାରୁଥିବେ ଆମ ପୋଖରୀ, ଗାଁ ତୁଠ ପୁରା। ଏପଟ ପରିବେଶଟା ଟିକେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ବିଲକୁ ଯାଉଛି, ତ ଦେଖେଇବି ଆପଣଙ୍କୁ। ଆଉ ମ୍ୟାଡ଼ାମ୍ ତାଙ୍କର ଘରେ ରୋଷେଇ କରୁଛନ୍ତି। ଏମିତି ପାଗରେ ଧାନ ତ କଟାଯାଏ। ଆଉ ଶୀତ ଶୀତ, ଅଳ୍ପ ଅଳ୍ପ ଖରା, ଆଉ ତା ଦେହରେ ଧାନ କାଟିବାର ମଜା ବି ଟିକେ ଅଲଗା। ଆଉ ଏଇ ପାଗଟା ବହୁତ ଇଣ୍ଟରେଷ୍ଟିଂ, ଭଲ ଲାଗୁଛି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ହୋ ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏପଟ ସାଇଡ଼ର ଲୋକ ଖଳା କରିଦେଇଛନ୍ତି, ଆଉ ତାଙ୍କ ଧାନ ଆଣିକି କାଟିକି ଖଳାରେ ବି ରଖିଲେଣି। ଆଉ ଆକ୍ଚୁଆଲି ଯେଉଁ ଗୀତଟା ଗାଇଲି, ସେଟା ଗାଁର ପରିବେଶକୁ ଦେଖିକି ଅଟୋମେଟିକାଲି ବାହାରିଗଲା ଗୀତଟା। ତ ମୁଁ ଏବେ ଆମ ବିଲ ସାଇଡ଼୍ କିଆରରେ ଆସିକି ପହଞ୍ଚିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଧାନ ବି ହେଇଛି। ତ ଆମ ବିଲ ଯାଇକି ପୁରା ପୁରା ସେଠି। ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ବିଲରେ ଯେମିତି ସୋଲସୋଲିଆ ପବନ ଆଉ ହାଲକା ଟିକେ ଖରା ଆଉ ଶୀତ ଦିନିଆ, ତାର ମଜା ପୁରା ଅଲଗା। ଛୋଟବେଳେ ଆସେ ଆଉ ବହୁତ ଧାନ ତ କାଟିପାରେନି, କିନ୍ତୁ ବିଡ଼ିଆ କଳେଇ ଗୋଟେ ଗୋଟେ ମୁଣ୍ଡରେ ବୋହିକି ନେଇକି ଯାଏ। ସେ ସ୍ମୃତି ଆଉ ଆସିବନି। ତ ଏବେ ବଡ଼ ହେଲା ପରେ ଟିକେ ଛୋଟ ଛୋଟ ସ୍ମୃତି ତା ଭିତରେ ମିଳିଗଲେ ମଜା ଆସିଯିବ। ଏପଟେ ଦେଖନ୍ତୁ, ପ୍ରାୟ ଜମି ପଡ଼ିଆ ପଡ଼ିଛି। ଏପଟେ ପ୍ରାୟ ଜମି ଗୁଡ଼ା ପଡ଼ିଆ ପଡ଼ିଛି। ଲୋକମାନେ ଚାଷ ବି କେହି କରିନାହାନ୍ତି। ଆଉ କେତେବେଳେ କ'ଣ ହେଉଛି, ଏଥର ଏ ବର୍ଷ ଚାଷ କଲାବେଳକୁ ମରୁଡ଼ି ସବୁ, ମାନେ ବର୍ଷା ହେଇଯାଉଛି, ଧାନ ସବୁ ଖରାପ ହେଇଯାଉଛି। ଏ ବର୍ଷ ଭଲ ବି ହେଉଛି। ଆମର ଯେମିତି ଏ ବର୍ଷ ଚାଷ ନ କରିକି ବି ଏସବୁ ଧାନ ସବୁ ବିଲର ପଡ଼ିକି ବିହନ ଗୁଡ଼ାକ ଆପେ ଆପେ ଗଛ ଉଠିଯାଇଛି। ତ ସେଇ ଆପେ ଆପେ ଯେଉଁ ଗଛ ଉଠିଛି, ତା ଦ୍ୱାରା ବି ଭଲ ଧାନ ଗୁଡ଼ାକ ହେଇଛି।
ମାନେ ଏଇଟା ହେଲା ଆମ ବିଲଟା। ଆଉ ମୁଁ ଯେମିତି କହୁଥିଲି, ଏ ବର୍ଷ କିଛି ଚାଷ ନ ହେଇକି ବି ଆଉ ଯାହା ଯାହା ଧାନ ଗଛ ଉଠି ପଡ଼ିଛି। ଅଧେ ତ ଧାନ ଫାନ କିଛି ନାହିଁ ଏଟାର। ଆଉ ଦେଖିପାରୁଥିବେ ଏଇଟାକ। ଆଉ ମା ତାର ସକାଳ ପୂର୍ବରୁ ଆସିକି ତାର ଯାହା ଟୁଙ୍ଗୁ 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 କରି ଟୁଙ୍କୁଛି। ଆମର ସେପଟ କିଆରି ଗୋଟେ ଆମେ କାଟି ସାରିଥିଲେ। ଆଉ ଏ ବିଲଟା ଆମର, ସେପଟ ସେ ସାଇଡ଼ଟା ବିଲ ବି ଆମର, ଆଉ ସେଠି ସେ ସାଇଡ଼ ବିଲ ବି ଆମର। ମୁଁ ଏଠି ଭିଡ଼ିଓ କରୁଛି, ସେପଟେ ସେ ବଡ଼ ବାପ ଅନେଇକି ଭାବୁଛି ବୋଧେ କ'ଣ ସବୁ ଭିଡ଼ିଓ ଫିଡ଼ିଓ କରି ପକେଇଲାଣି, କେସ୍ ଫେସ୍ କରିବ ନା କ'ଣ। ଅନେଇଛି କେର। ତ ଫ୍ରେଣ୍ଡସ୍, ଆଉ ଯାହା ଟିକେ ଟିକେ ଧାନ କାଟି ପକାଏ, ସେ ମା ତାର ଗୋଟେ ବ୍ୟାଗ୍ ଭର୍ତ୍ତି କରିସାରିଲାଣି। ମୁଁ ଗୋଟେ ବ୍ୟାଗ୍ ଆଣିଛି, ତାର କାଟିକି ଟିକେ ଭର୍ତ୍ତି କରିକି ଅଗ ଅଗ ଟିକେ ଟୁଙ୍କିକି ନେଇଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଧାନଟା ଅଗ ଅଗ ସବୁ ଟିକେ କାଟିଦେଲି, ଆଉ ଏବେ ଘରକୁ ପଳାଇବା। ତ ବିଲର ପରିବେଶ ଆପଣଙ୍କୁ ସବୁ ଦେଖେଇଲି, ଆଉ କେମିତି ଆମେ ଛୋଟବେଳେ କେମିତି ମଜା କରୁଥିଲେ, ଇଏ କରୁଥିଲେ, ଆଉ କେତେ ଭଲ ଲାଗୁଛି। ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।